ନ୍ୟୁଜ୍ କେ ସ୍ୱାଗତ କରୁଛେ ମୁଇଁ ରାଜଶ୍ରୀ। ଖବର ମୂଲ କର୍ମା ଆଜିର ବଡ଼ ଖବର।
ଦେଓଗାଁ ଫରେଷ୍ଟ ରେଞ୍ଜନେ ଗୋଟେ ବ୍ୟୁଟି ପାର୍ଲର ତାଲିମ କାର୍ଯ୍ୟକ୍ରମ ହେଇଯାଇଛେ। ହରିଦ୍ୱାର ଗଲେ ସୁବର୍ଣ୍ଣପୁରନୁ ଯୋଗଗୁରୁ ଆରୁ ରକତଦାତା ଉଦ୍ୟୋକ୍ତା ମନୋଜ ପଣ୍ଡା। ସିପିଆଇଏମ୍ ଆଡୁ 11 ଦଫା ଦାବି। ବଲାଙ୍ଗୀର ଲୋକ ମହୋତ୍ସବ ଗୁରୁବାର ଦିନ ଉଦ୍ଘାଟିତ ହେଇଯାଇଛେ।
ଏସେ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ପଞ୍ଚାୟତ ଚନ୍ଦ୍ରପୁରର ଡାକୁଆପଡ଼ାର ଦେଓଗାଁ ଫରେଷ୍ଟ ରେଞ୍ଜନେ ଗୋଟେ ବ୍ୟୁଟି ପାର୍ଲର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଗାଁର ଶିକ୍ଷିତ ବାଲିକା ଆରୁ ମାଇଝୀମାନେ ସ୍ୱାଧୀନ ହେବାର ଲାଗି ଏନ୍ତା ତାଲିମ ଦରକାର ଏ ବୋଲି କୁହାଯାଉଛି।
ବଲାଙ୍ଗୀର ଜିଲ୍ଲା ଦେବଗାଁ ବ୍ଲକ ଜରାସିଂହା ପଞ୍ଚାୟତ ଚନ୍ଦ୍ରପୁର ଡାକୁଆପଡ଼ାର ଦେଓଗାଁ ଫରେଷ୍ଟ ରେଞ୍ଜନେ ଗୋଟେ ବ୍ୟୁଟି ପାର୍ଲର ତାଲିମ କାମ ଆରମ୍ଭ ହେଇଛି। ରେଞ୍ଜ ଅଫିସର ଶ୍ରୀ ଆଲୋକ ମାଝୀଙ୍କର ଅଧ୍ୟକ୍ଷତା ଥି ହେଇଥିବାର ଇ କାର୍ଯ୍ୟକ୍ରମ ଥି ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଦୀନାନିଧି ଖମାରୀ ମୁଖିଆ କୁନୁଆ ହିସାବେ କାମ କରିଥିଲେ। ଗାଁର ଶିକ୍ଷିତ ଝିଅ ଆରୁ ମାଇଝୀମାନଙ୍କର ସ୍ୱାଧୀନ ହେବାର ଲାଗି ଏନ୍ତା ତାଲିମ ଦରକାର ଆଏ। ଜେଏସ୍ଏସ୍ର ନିର୍ଦ୍ଦେଶକ ମିସ୍ ସଂଘମିତ୍ରା ଜେନା ଆରୁ ଏଡିପିଓ ଶ୍ରୀ ବିଷ୍ଣୁପ୍ରସାଦ ଦାସ, ଶ୍ରୀ ନରେନ୍ଦ୍ର ବିଶ୍ୱାଳ ପ୍ରୟୋଜିତ ଇ ଶିବିରନେ ମୁଖିଆ ଲୋକ ଥିଲେ। 20 ଜଣ ଝିଅମାନଙ୍କୁ ତାଲିମ ଦିଆଯିବା ବୋଲି ସେ ଏଥିରେ କହିଛନ୍। ଏଥିରେ ସହଯୋଗ କରିଥିଲେ ଶ୍ରୀ ଚରଣ ପାନି ବେଜ, ଶ୍ରୀ ବିପିନ ବିହାରୀ ଭୋଇ, ଶ୍ରୀ କନକ ବର୍ଦ୍ଧନ ବାରିକ ଆରୁ ଜଙ୍ଗଲ କର୍ମଚାରୀ। ଭିଏସ୍ଏସ୍ର 20 ଜଣ ଏସ୍ଏଚ୍ଜି ସଦସ୍ୟ ଜେଏସ୍ଏସ୍ ବଲାଙ୍ଗୀର ସହାୟତା ଥି ଦେଓଗାଁ ଏଫ୍ଏମ୍ୟୁର ଏଜିୱାଇ ଟିମ୍ ମାଧ୍ୟମ ଗୋଟେ ଆପ୍ଲିକ୍ ଟ୍ରେନିଂ ଗ୍ରହଣ କରାଯାଇଥିଲା। ପ୍ରଶିକ୍ଷଣ ସରବାର ଉତାରୁ ୱାର୍ଡ ନମ୍ବର 1କେ ଦୋସରାର କାଉନସିଲର ତାଲିମ ପ୍ରମାଣପତ୍ର ଦେଇଥିଲେ ଆରୁ ଜେଏସ୍ଏସ୍ର ନିର୍ଦ୍ଦେଶକ ମିସ୍ ସଂଘମିତ୍ରା ଜେନା ବନ ବିଭାଗକେ ସାହାଯ୍ୟ କରବାର୍ ଲାଗି ଧନ୍ୟବାଦ ଦେଇଥିଲେ। ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ପାତଞ୍ଜଲି ଯୋଗପୀଠ ଆଡୁ ଆୟୋଜିତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହରିଦ୍ୱାର ନେ ଯୋଗ ଦେବାର୍କେ ଯାଉଛନ୍ ସୋନପୁର ନୁ ଯୋଗଗୁରୁ ଆରୁ ରକ୍ତଦାତା ଉଦ୍ୟୋକ୍ତା ମନୋଜ ପଣ୍ଡା।
ପତଞ୍ଜଲି ଯୋଗପୀଠ ଆଡ଼ୁ ଆୟୋଜିତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହରିଦ୍ୱାର ଥି ଯୋଗ ଦେବାର୍କେ ସୋନପୁରନୁ ଯାତ୍ରା କରିଛନ୍ ଯୋଗଗୁରୁ ଆରୁ ରକ୍ତଦାତା ଉଦ୍ୟୋକ୍ତା ମନୋଜ ପଣ୍ଡା। କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ ଲକ୍ଷ୍ୟ ନେଇକରି ଆରୁ ରକ୍ତଦାନ କ୍ଷେତ୍ରେ ନୂଆ ଯୁବପିଢ଼ିକେ ଜୁଡ଼ବାର ମିଶନ ନେଇକରି ଯାତ୍ରା କରିଥିବା ଶ୍ରୀ ପଣ୍ଡା ହରିଦ୍ୱାରନେ ଆୟୋଜିତ 3 ଦିନିଆ ଯୋଗ ଶିବିରନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ପଣ୍ଡାକେ ସୋନପୁର ବିଜୁ ପଟ୍ଟନାୟକ ଛକଠାନେ ସ୍ୱଚ୍ଛ ଭାରତ ଆରୁ ପତଞ୍ଜଲି ଯୋଗ ସମିତିର କାର୍ଯ୍ୟକର୍ତ୍ତା ଶୁଭକାମନା ଆରୁ ଇ ଯାତ୍ରାର ସଫଳ କାମନା କରିକରି ଉତ୍ସାହିତ କରିଥିଲେ। ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ସିପିଆଇଏମ୍ ଆଡୁ 11 ଦଫା ଦାବି ନେଇକରି ବଣେଇ ଉପଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ବିକ୍ଷୋଭ କରବାର ସାଙ୍ଗେ ଦାବି ପତ୍ର ଦିଆଯାଇଛି।
ସିପିଆଇଏମ୍ ଆଡୁ 11 ଦଫା ଦାବି ନେଇକରି ବଣେଇ ଉପଜିଲ୍ଲାପାଳ ଅଫିସ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ଦାବିପତ୍ର କରିଥିବାର ଜଣାଯାଇଛି। ଇ ଗଣବିକ୍ଷୋଭ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱ ଥି ଗୋଟେ ଶୋଭାଯାତ୍ରା ରାଜା ଧରଣୀଧର ବହୁମୁଖୀ ଖେଲପଡ଼ିଆ ଠାନୁ ବାହାରି କରି ମୁଖିଆ ରାସ୍ତା ଦେଇକରି ବଣେଇ ଉପଜିଲ୍ଲାପାଳଙ୍କର ଅଫିସ ଆଗଡ଼େ ପହଞ୍ଚିକରି ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ଗୋଟେ ସଭା କରାଯାଇଥିଲା। ସରକାରୀ ମଣ୍ଡି ଜରିଆଥି ଚାଷୀମାନଙ୍କର ସବୁ ଧାନ ଘିନା ଆରୁ କଟନୀ ଛଟନୀ ବନ୍ଦ କରବାର ଲାଗି, ବନେଇ ସବ୍ ଡିଭିଜନକେ ମରୁଡ଼ି ଅଞ୍ଚଳ ଘୋଷଣା, ବନେଇ ସବ୍ ଡିଭିଜନରେ ହାତୀ ଉପଦ୍ରବ ଲାଗି କ୍ଷୟ କ୍ଷତିପୂରଣ ଦାବି, କେନ୍ଦ୍ର ସରକାର ଫସଲର ସର୍ବନିମ୍ନ ସାହାଯ୍ୟ ଲାଗି ଆଇନ ପ୍ରଣୟନ କରବାର, ବଣେଇ ସବ୍ ଡିଭିଜନର ସବୁ ବ୍ଲକନେ ଶୀତଳ ଭଣ୍ଡାର ବନାବାର ବାଗିର ଦାବିମାନଙ୍କର ସାଙ୍ଗେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଇ ଶୋକସଭାନେ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବିମାନ ମାଇତି, ଆନନ୍ଦ ମାସି ହରୋ, ଗୋପୀନାଥ ମହାନ୍ତ, ବିଧାୟକ ପ୍ରତିନିଧି ଅନିରୁଦ୍ଧ ତ୍ରିପାଠୀ, ପ୍ରଭାତ ପଣ୍ଡା, ସୁରେଶ ଯାଦବ, ଶକୁନ୍ତଲା ମହାକୁଳ, ମନୋଜ ମିର୍ଦ୍ଧା, ଲାଲ ବାହାଦୁର ମହାନ୍ତ, ସମୀର ନାୟକ, ନରହରି ପାତ୍ର, ପ୍ରଦୀପ ଜିତ, ଗିରିଧାରୀ ତ୍ରିପାଠୀ, ଭୁବନେଶ୍ୱର ସାହୁ ବାଗିର ମୁଖିଆମାନେ ଶୋଭାଯାତ୍ରା ଥି ସାମିଲ ହେଇଥିଲେ।
ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ହେଲେ ୱାନ୍ ପଶ୍ଚିମା ନ୍ୟୁଜ୍ ନେ ଏଛେନ୍ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading. Certificate course for copy editing and news making. Certificate course for news reporting and script writing. Certificate course for news visual editing. Certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍। ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବ୍ରେକ୍ ଉତାରୁ ଫେରକେ ସ୍ୱାଗତ। ପାରମ୍ପରିକ ଚିକିତ୍ସା ଲାଗି ଲୁକର ନଜରକେ ଆନବାର ଲାଗି, ଆୟୁର୍ବେଦ ଚିକିତ୍ସାର ପ୍ରଚାର ପ୍ରସାର କରବାର ଲାଗି ଓଡ଼ିଶା ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଆଡୁ ରାଜ୍ୟ ଔଷଧୀୟ ବ୍ଲକ ପରିଷଦ ଆଡୁ ମୁନିଗୁଡ଼ା ମହାଲକ୍ଷ୍ମୀ ପଡ଼ିଆ ଠାନେ ରାଜ୍ୟସ୍ତରୀୟ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2023 ଆୟୋଜିତ ହେଇଯାଇଛେ। ଇ 5 ଦିନିଆ ମେଲା ଥି ମଗନା ଚିକିତ୍ସା ସାଙ୍ଗେ ବୈଦ୍ୟ ସମ୍ମିଳନୀ, ଆୟୁର୍ବେଦିକ ଡାକ୍ତର ସମ୍ମିଳନୀ, ଆୟୁର୍ବେଦ କର୍ମଶାଳା ହେଇଯାଇଛେ।
ଦିନକେ ଦିନ ପାରମ୍ପରିକ ଚିକିତ୍ସା ଇତିହାସ ବନି ଯାଉଥିବାର ବେଲେ ଲୋକକୁ ଆୟୁର୍ବେଦ ଲାଗି ଆକୃଷ୍ଟ କରବାର ଲାଗି ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଆଡ଼ୁ ଉଦ୍ୟମ ଚେଷ୍ଟା ଆରମ୍ଭ ହେଇଛେ। ଇ କ୍ରମଥି ଓଡ଼ିଶା ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଆଡ଼ୁ ମୁନିଗୁଡ଼ା ମହାଲକ୍ଷ୍ମୀ ପଡ଼ିଆଠାନେ ରାଜ୍ୟସ୍ତରୀୟ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2023 ଆୟୋଜିତ ହେଇଯାଇଛେ। ଉଦ୍ଘାଟନୀ ଉତ୍ସବ ଥି ମୁଖିଆ କୁନୁଆ ହିସାବେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୁଦୀପ ଦାସ ଯୋଗ ଦେଇଥିବାର ବେଲେ ଆଞ୍ଚଳିକ ହର୍ବାଲ ମେଳା 2023କେ ଉଦ୍ଘାଟନ କରିଥିବାର ବେଲେ ଇ ମେଳା ଆଡ଼ୁ ଆୟୁର୍ବେଦ ଲାଗି ଲୋକ ଆକୃଷ୍ଟ କରାବାର ଲାଗି ଆୟୁର୍ବେଦ ଚିକିତ୍ସାର ପ୍ରଚାର ପ୍ରସାର ହେଇପାରବା ବୋଲି କୁହାଯାଇଛି। ଇ ଅବସରରେ ଜିଲ୍ଲା ବନ ବିଭାଗ 50ଟା ହର୍ବାଲ ଷ୍ଟଲ ପ୍ରଦର୍ଶିତ ହେଇଥିବାର ବେଲେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବାର ବୈଦ୍ୟମାନେ ଏଥିରେ ସାମିଲ ହେଇଥିଲେ। ଇ 5 ଦିନିଆ ହର୍ବାଲ ମେଲାନେ ମାଗନା ସ୍ୱାସ୍ଥ୍ୟ ପରୀକ୍ଷା ସାଙ୍ଗେ ବୈଦ୍ୟ ସମ୍ମିଳନୀ, ଆୟୁର୍ବେଦ ଡାକ୍ତର ସମ୍ମିଳନୀ, କ୍ରେତା ବିକ୍ରେତା ସମ୍ମିଳନୀ, ଆୟୁର୍ବେଦ କର୍ମଶାଳା ଆରୁ ସବୁଦିନ ସଞ୍ଜେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛେ। ହେଲେ ଏନ୍ତା ରାଜ୍ୟସ୍ତରୀୟ ମେଳା ଆୟୋଜନ ଲୋକର ଲାଗି ଗର୍ବ ଆରୁ ଇଟା ଲୋକକୁ ଆୟୁର୍ବେଦ ଆଡ଼କେ ଆକ୍ରୋଶ କରିପାରବା ବୋଲି କହୁଛନ୍ ଗାଁ ଲୋକେ। ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ଆଡୁ ଜୁନାଗଡ଼ ଠାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହେଇଯାଇଛେ। ସବୁ ଓଡ଼ିଶାନେ କାମ କରୁଥିବାର ସାମ୍ବାଦିକ ମାନେ ଭିନ୍ନ ଭିନ୍ନ ଅସୁବିଧାର ଅସାମାଜିକ ବ୍ୟକ୍ତିମାନଙ୍କର ଆଡୁ ଆକ୍ରମଣ ଆଡୁ ଆକ୍ରୋଶର ଶିକାର ହୋଇ ଆସୁଛନ୍। ଏତାକେ ନେଇକରି ଓଡ଼ିଶା ସାମ୍ବାଦିକ ୟୁନିୟନ ଆଡୁ ବହୁତ ଦିନୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରବାର ଲାଗି ଚେଷ୍ଟା କରିଆଉଛେ।
କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ଆଡ଼ୁ ଜୁନାଗଡ଼ନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଯାଇଛେ। ପୁରା ଓଡ଼ିଶାନେ କର୍ତ୍ତବ୍ୟରତ ସାମ୍ବାଦିକମାନେ ଭିନ୍ନ ଭିନ୍ନ ସମୟାନେ ଅସାମାଜିକ ଲୋକର
ଆକ୍ରମଣ ଥି ଶିକାର ହେଉଥିବାର ଦେଖବାର୍କେ ମିଲୁଛେ। ଇତାକେ ନେଇକରି ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ବନିଆ ବଛରୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରବାର୍ ଲାଗି ଦାବି କରି ଆସୁଛେ। ହେଲେ ରାଜ୍ୟ ସରକାରଙ୍କର ଆଡ଼ୁ କେନ୍ସି ପ୍ରତିକ୍ରିୟା ଦେଖା ନାଇଁ ଯିବାର୍ନୁ ଘଟଣାକେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ଆଡ଼ୁ ହେଇଥିବାର ଇ ବୈଠକନେ ନିନ୍ଦା କରାଯାଇଛେ। ଏଥିର୍ଲାଗି ଇ ଆଇନକେ ରାଜ୍ୟ ସରକାର ଜଲ୍ଦି କାର୍ଯ୍ୟକାରୀ କରବାର୍ ଲାଗି ସାମ୍ବାଦିକମାନେ ଦାବି କରିଛନ୍। ସେନ୍ତା ରାଜ୍ୟ ସରକାର ଆଡ଼ୁ ସାମ୍ବାଦିକମାନଙ୍କର ଲାଗି ଦରକାରୀ ସ୍ୱାସ୍ଥ୍ୟ ବୀମା ପଇସା ବଢ଼ାବାର ସାଙ୍ଗେ ସେ ବୀମାନେ ବାପ ଆରୁ ମାକେ ବି ସାମିଲ କରବାର୍ ଲାଗି ଦାବି କରିଛେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ। କଳାହାଣ୍ଡିନୁ ସୁଧୀର ସାହୁଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ସ୍ଥାନୀୟ ହାଇସ୍କୁଲ ମିନି ଷ୍ଟାଡିୟମନେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ଇ ଅବସରରେ ପହଲା ହରିଶଙ୍କର ମନ୍ଦିର ଠାନୁ ଗୋଟେ ମଶାଲ ଶୋଭାଯାତ୍ରା ବାହାରିଥିଲା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ହାଇସ୍କୁଲ ମିନି ଷ୍ଟାଡିୟମନେ ବ୍ଲକ ସ୍ତରର ଲୋକ ମହୋତ୍ସବ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପହେଲା ହରିଶଙ୍କର ମନ୍ଦିରଠାନୁ ଗୋଟେ ମଶାଲ ଶୋଭାଯାତ୍ରା ହେଇଥିଲା। ମଶାଲ ଶୋଭାଯାତ୍ରାନେ ବ୍ଲକ ପ୍ରଶାସନ ଆରୁ ସ୍ୱେଚ୍ଛାସେବୀମାନେ ସାମିଲ ହେଇଥିଲେ। ମଶାଲ ଯାତ୍ରୀ ଦଲକେ ଥାନା ଛକନେ ବହୁତ ସ୍ୱାଗତ କରାଯିବାର ସାଙ୍ଗେ ଇଷ୍ଟଦେବୀ ମା ଡୁମର ତଲେନଙ୍କର ଠାନେ ପୂଜାର୍ଚ୍ଚନା କରି କରି ବାଜା ଗଜାର ତାଲେ ତାଲେ କୁନୁଆମାନଙ୍କୁ ସହ କଳାକାରମାନେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରାନେ ମିନି ଷ୍ଟାଡିୟମ ଠାନେ ପହଞ୍ଚିଥିଲେ। ଏହି ଅବସରରେ ହେଇଥିବାର ଉଦ୍ଘାଟନୀ ଉତ୍ସବନେ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ ଅଧ୍ୟକ୍ଷତା କରିଥିବାର ବେଲେ ମୁଖିଆ କୁନୁଆ ହିସାବେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତ କୁମାରୀ ସିଂଦେଓ, ମୁଖ୍ୟ ବକ୍ତା ହିସାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନିତ କୁନୁଆ ହିସାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଲା ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ମେହେର, ପ୍ରମିଳା ପାଥର ବାଗିର ମୁଖିଆମାନେ ଯୋଗ ଦେଇକରି ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଆରୁ ଲୋକକଳା ଉପରେ ନଜର ଦେବାର ସାଙ୍ଗେ ଲୋକ ଉତ୍ସବର ବାବଦନେ କହିଥିଲେ। ଉଦ୍ଘାଟନୀ ଆରମ୍ଭନୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ରାଉତ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଉଦ୍ଘାଟନୀ ଉତ୍ସବକେ ଇଂରାଜୀ ଅଧ୍ୟାପକ ବଳଭଦ୍ର ଦାସ ପରିଚାଳନା କରିଥିବାର ବେଲେ ବ୍ଲକ ଉପାଧ୍ୟକ୍ଷ ସୁଖୀରାମ ସାଣ୍ଡ ଧନ୍ୟବାଦ ଦେଇଥିଲେ। ଉଦ୍ଘାଟନୀ ଉତାରୁ ପ୍ରତିଯୋଗୀମାନଙ୍କର ଆଡ଼ୁ ଭିନ୍ନ ଭିନ୍ନ ଲୋକ ନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତ ପରିବେଷିତ ହେଇଥିଲା। କର୍ମା, କଲଙ୍କା ଦଣ୍ଡ ନାଚ, ଆଦିବାସୀ ଦଣ୍ଡ, ଦଣ୍ଡ ନାଚ, ଖଞ୍ଜନି, ସଞ୍ଚାର, ଦାସକାଠିଆ, ଘୁଡ଼କା, ହାଲିଆ ଗୀତ, ସମ୍ବଲପୁରୀ ନାଚ ପରିବେଷିତ ହେଇଥିଲା। କଳାକାରଙ୍କର ନାଚ ଗୀତେ ଦର୍ଶକ ଝୁମିଥିଲେ। ସାଂସ୍କୃତିକ ମଞ୍ଚକେ ସୁଶୀଲ ପୋଡ଼ ଆରୁ ମୁଗ୍ଧା ଦାସ ପରିଚାଳନା କରିଥିବାର ବେଲେ ବିଚାରକ ହିସାବେ ଉପଖଣ୍ଡ ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ହରିବୋଲ ପୋଡ଼, ମନୋଜ ବାଗ, ହରେକୃଷ୍ଣ ବାରିକ ବାଗିର ମୁଖିଆମାନେ ଯୋଗ ଦେଇଥିଲେ। ହେଲା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲନୁ ବସନ୍ତ ମେହେରଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ଡେସ୍କନୁ ଆଜିର ଲାଗି ଏତ୍କି। ହେଲେ ଖବର ଶେଷ କରବାର ଆଗନୁ ଦେଖିନମା ଫେର ଗାଏ ବଡ଼ ଖବର।
ଦେଓଗାଁ ଫରେଷ୍ଟ ରେଞ୍ଜନେ ଗୋଟେ ବ୍ୟୁଟି ପାର୍ଲର ତାଲିମ କାର୍ଯ୍ୟକ୍ରମ ହେଇଯାଇଛେ। ହରିଦ୍ୱାର ଗଲେ ସୁବର୍ଣ୍ଣପୁରନୁ ଯୋଗଗୁରୁ ଆରୁ ରକତଦାତା ଉଦ୍ୟୋକ୍ତା ମନୋଜ ପଣ୍ଡା। ସିପିଆଇଏମ୍ ଆଡ଼ୁ 11 ଦଫା ଦାବି। ବଲାଙ୍ଗୀର ଲୋକ ମହୋତ୍ସବ ଗୁରୁବାର ଦିନ ଉଦ୍ଘାଟିତ ହେଇଯାଇଛେ।
ୱାନ୍ ପଶ୍ଚିମା ନ୍ୟୁଜ୍ କେ ଆଜି ଇନ ରଖମା। ଜୁହାର।